ଧାନ ମଣ୍ଡି ଖୋଲିବା ଦାବିରେ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା ୨ଟି ବିଧାନସଭାର ସମସ୍ତ ମଣ୍ଡି ଖୋଲିବା ସମ୍ବନ୍ଧେ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ବିଜେପି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଆଜି ବିଜେପିର ଏକ ଟିମ୍ ଏହି ଦାବିପତ୍ର ଦେଇଛନ୍ତି।
କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି।
ଆଜ୍ଞା, ଯେଉଁ ଦାବିପତ୍ର ଆଜି ଦିଆଗଲା, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏ ଓଡ଼ିଶା ରାଜ୍ୟରେ ସମସ୍ତେ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଆଜିର ଦିନ କୃଷକମାନଙ୍କର ଯାହା ଯାହା ସବୁ ପରିଶ୍ରମ କରିଥିବେ, ତା'ର ଫଳ ପାଇବା ପାଇଁ ଆଜି ଏଇ ଯେଉଁ ମାସେ 2 ମାସ, ଏଇଟା ହେଉଛି ତାଙ୍କ ପାଇଁ ପ୍ରକୃତ ସମୟ। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, କିଭଳି କୃଷକମାନଙ୍କର ଉନ୍ନତି ହେବ, ଏଇ ଧାନ ଯେଉଁ କିଣାରେ ଯାହା ଯାହା ବଢ଼ିବା କଥା ତାକୁ ବଢ଼େଇଥିଲେ। କିନ୍ତୁ ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନିଭାଉଥିଲେ ସେଥିରେ ବହୁତ ବେନିୟମ ହେଉଥିଲା। ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ସମସ୍ତ ମଣ୍ଡିରେ ଯାଇ ଯାହା ଯାହା ବେଆଇନ କାର୍ଯ୍ୟକ୍ରମ ହେଉଥିଲା ତାକୁ ଦୃଢ଼ ପ୍ରତିରୋଧ କରୁଥିଲେ। ଏବେ ମଣ୍ଡି ଢେଙ୍କାନାଳରେ ଆରମ୍ଭ ହେଇନି ଏବଂ କିଭଳି ଭାବରେ ବିଗତ ଦିନରେ ଯାହା ଯାହା ସବୁ ଅନ୍ୟାୟ ବେଆଇନ କାର୍ଯ୍ୟ ସବୁ ହେଇଥିଲା, ଏବେ କିଭଳି ସେଇଭଳି କାର୍ଯ୍ୟ ସେମାନେ ନିବୃତ୍ତ ରହିବେ, ପ୍ରକୃତ ଚାଷୀମାନେ ଯାହା ଯାହା ସରକାର ସେମାନଙ୍କୁ ସହଯୋଗ କରିଛନ୍ତି ତାକୁ କିଭଳି ଭାବରେ ତା'ର ସୁଫଳ ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବହୁତ ପୂର୍ବରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ, ସମସ୍ତ କର୍ମକର୍ତ୍ତା ନିଜ ନିଜ ଅଞ୍ଚଳର ସବକଲେକ୍ଟରଙ୍କ ଯେଉଁ ଆମର କାମାକ୍ଷାନଗର ଉପଖଣ୍ଡ ଅଛି, ଆମେ ମିଳିତ ଭାବେ ପରଜଙ୍ଗ କାମାକ୍ଷାନଗର ଆଜି ସମସ୍ତ ନେତୃବର୍ଗ ଆସି ତାକୁ ଆମେ ଏଠି ତାଙ୍କ ଆଗ ତାଙ୍କ ଦୃଷ୍ଟି ଗୋଚରକୁ ଆଣିଛୁ।
ଆଜ୍ଞା।
ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଦାବିପତ୍ର ଉପଜିଲ୍ଲାପାଳଙ୍କ ପାଖରେ ଦିଆଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
କାମାକ୍ଷାନଗର ଉପଖଣ୍ଡରେ ୨ଟି ବିଧାନସଭା ଆସୁଛି। ଗୋଟିଏ ହେଉଛି କାମାକ୍ଷାନଗର, ଆଉ ଗୋଟିଏ ହେଉଛି ପରଜଙ୍ଗ। ଏ ଅଞ୍ଚଳରେ ବିଗତ ଦିନରେ ଧାନ ଚାଷୀମାନେ ପ୍ରତ୍ୟେକ ବର୍ଷ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକିଥାନ୍ତି ଏବଂ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା। କେନ୍ଦ୍ର ସରକାର 1960 ଟଙ୍କା ଦେଲାବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବେ। ତାକୁ ବିଗତ ଦିନରେ କେବେ କାର୍ଯ୍ୟକାରୀ କଲେ ନାହିଁ ଏବଂ ପ୍ରତ୍ୟେକ ଥର ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, କିଛି ଲୋକଙ୍କର ଟୋକନ୍ ଆସୁନାହିଁ, କିଛି ଲୋକଙ୍କର ମୁହଁ ପ୍ରିୟାପ୍ରୀତି ଦେଖି ତାଙ୍କ ପାଖରୁ ଧାନ କିଣାଯାଉଛି। ଏସବୁ ସମସ୍ୟାକୁ ଆଗାମୀ ଦିନରେ ନ ହେଉ ଏବଂ ଏ ପର୍ଯ୍ୟନ୍ତ ଆଜି ହେଇଗଲା ଡିସେମ୍ବର ମାସ 21 ତାରିଖ। ଦୁଃଖ ଏବଂ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲାରେ କୌଣସି ଗୋଟିଏ ବି ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତୁରନ୍ତ କେମିତି ମଣ୍ଡି ଖୋଲାଯିବ ଏବଂ ଚାଷୀମାନଙ୍କର ଧାନ ଠିକ୍ ଢଙ୍ଗରେ କିଣାଯିବ, କଟନୀ ଛଟନୀ ନାଁରେ ଅଧିକା କେଜି ଧାନ କେମିତି ନ କଟାଯାଉ, ତା ପାଇଁ ଆମେ ଦାବି କରିବା ପାଇଁ ଗୋଟିଏ ମାନପତ୍ର ଦେଲୁ।
ଆଜ୍ଞା, ଧାନର ମାନ ପରୀକ୍ଷା କରିବା ପାଇଁ କୌଣସି ଧାନ ମଣ୍ଡିରେ ଦେଖାଯାଉ ନାହିଁ, କିନ୍ତୁ ସେ ମିଲର ମାନେ ମନ ମୁଚିକି ତାଙ୍କର ଧାନ କାଟୁଛନ୍ତି। ସେ ବିଷୟରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, ଦୁଇଟା କଥା। ପ୍ରତ୍ୟେକ ମଣ୍ଡିରେ ଟେଷ୍ଟିଂ ପାଇଁ ସବୁ ଏଜେନ୍ସି ବାଲା ରଖିବା କଥା, ତାଙ୍କର ମାନ ନିର୍ଦ୍ଧାରଣ ପାଇଁ ଯନ୍ତ୍ରପାତି ରଖିବା କଥା। ଯଦି ରଖୁନାହାନ୍ତି, ସେଠି ଯେଉଁମାନେ ଚାଷୀ ସେ ଜାଗାକୁ ବନ୍ଦ କରିଦିଅନ୍ତୁ। ମୋର ନିବେଦନ ଏତିକି ଗୋଟିଏ ବିଷୟ। ଦ୍ୱିତୀୟ କଥା, ଆମ ନଜରକୁ ଯେଉଁ ଜାଗାରେ ଆସୁଛି, ଆମେ ବି କିଛି ପାର୍ଟି ନାଁରେ ବି କିଛି କିଛି ମଣ୍ଡି ପରିଦର୍ଶନ କରୁଛୁ। ଯେଉଁ ଜାଗାରେ ନଥିବ, ତା ପାଇଁ ଆମେ ପ୍ରତିକାର କେମିତି କରାଯିବ, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଧନ୍ୟବାଦ।
ସେମାନଙ୍କ ଅଭିଯୋଗ ଗୁଡ଼ିକ ହେଲା, ଧାନ ସଂଗ୍ରହ ପାଇଁ ଡିସେମ୍ବର 1ରେ ଧାନ ମଣ୍ଡି ଖୋଲିବାର ସରକାରୀ ବ୍ୟବସ୍ଥା ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଧାନ ମଣ୍ଡି ଖୋଲା ଯାଇନାହିଁ, ଯେଉଁଥିପାଇଁ ଦଲାଲମାନଙ୍କୁ ଚାଷୀମାନେ ବହୁ କଷ୍ଟରେ ଉତ୍ପାଦନ କରିଥିବା ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ଚାଷୀମାନଙ୍କୁ ତାଙ୍କ ନ୍ୟାଯ୍ୟ ହକକୁ ବଞ୍ଚିତ କରାଯାଉଛି। ତେଣୁ ସେମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁ ଅବିଳମ୍ବେ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରାଯାଇ ଚାଷୀମାନଙ୍କୁ ଧାନର ଉଚିତ ମୂଲ୍ୟ ଦେବା ସହ ପୂର୍ବରୁ କ୍ୱିଣ୍ଟାଲରେ 5 କେଜି କଟନୀ ଛଟନୀ ବ୍ୟବସ୍ଥା ବନ୍ଦ ଓ ସୁତୁଲି ଓ ଅଖାର ମୂଲ୍ୟ ଚାଷୀଙ୍କୁ ଦିଆଯାଉ ବୋଲି ଦାବି କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।